ବନ୍ୟା ସମ୍ପର୍କିତ ଖବରକୁ ଆସିବା। ଚିନ୍ତା ବଢ଼ାଉଛି ରାଜୁଆ। ଚଳିତ ବର୍ଷ ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତରେ ଜମି ରହିଛି। ଫଳରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ବିଶେଷ ଭାବରେ ପ୍ରଭାବିତ ହୋଇଛି ଖୋର୍ଦ୍ଧା ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଗାଁ। ଗାଁରେ 5 ଦିନ ହେବ ବନ୍ୟା ଜଳ ଲହରୀ ମାରୁଛି। ଘରେ ପାଣି ପଶିବା ସହ ଲୋକଙ୍କ ସମସ୍ୟା ବି ବଢ଼ିଛି। ସେପଟେ ଜିଲ୍ଲା ପ୍ରଶାସନ ବନ୍ୟା ସ୍ଥିତି ଉପରେ ନଜର ରଖିଛି।
ପଞ୍ଚାୟତ ସର୍ଦାପୁର ଗାଁ ଯଦି କହିବା, ବିଶେଷ ଭାବରେ ପ୍ରଭାବିତ ହୋଇଛି ବନ୍ୟା ଜଳ ଆସିବା ପରେ, କାହିଁକିନା ତିରିମଲଠାରେ ଯେଉଁ ଘାଇ ସୃଷ୍ଟି ହୋଇଛି 100ରୁ 150 ଫୁଟର, ସେଇ ପାଣି ଆସିବା ପରେ ବର୍ତ୍ତମାନ ରାଜୁଆ ନଦୀର ପାଣି ଏ ଗାଁରେ ପଶିଛି। ଆପଣମାନେ ଦେଖିପାରୁଛନ୍ତି ଦୁର୍ଦ୍ଦଶା କେମିତି, ଗାଁରେ ଡଙ୍ଗା ଚାଲୁଛି ଏବଂ ଗାଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି, ଘର ଭିତରେ ପାଣି ପଶିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଯଦି ଆଗାମୀ 4 ଦିନ ଭିତରେ ବର୍ଷା ହୁଏ, ତାହେଲେ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇପଡ଼ିବ। ଅନ୍ୟପଟେ ପ୍ରଶାସନ ୟାକୁ ନେଇ ସଜାଗ ରହିଛି, ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇଛି, ତା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛି, ପାଣି ଖାଇବା ଔଷଧ, ତା ସହିତ ବିଭିନ୍ନ ପ୍ରକାର ଔଷଧ ସେମାନଙ୍କୁ ଯୋଗାଇ ଦିଆଯାଉଛି।
ଖାଇବାକୁ କିଛି ନାହିଁ, ପ୍ରଶାସନର ତର୍ଜୁଦ ଏପର୍ଯ୍ୟନ୍ତ କିଛି ନାହିଁ। ଲୋକ ହଇରାଣରେ ଘରେ ବି ପଶି ପାରୁନାହାନ୍ତି, ଘର ଭିତରେ ଅଣ୍ଟାଏ ପାଣି। କେମିତି ଆମେ ସୁରକ୍ଷା ରହିବୁ? ସରକାର କ'ଣ ନିଦ ଶୋଇଛନ୍ତି ଏପର୍ଯ୍ୟନ୍ତ? ନିଦ ଭାଙ୍ଗୁନି କାହିଁକି?
କେନାଲ ପାଇଁକା କେହି କହିବାର ନାହିଁ, ଘେରି ବନ୍ଧ ନାହିଁ, କ'ଣ ଆମେ ଏଠି ତ ଭାସୁଛୁ ଇଏ ଛାତ ଉପରେ ଥାଇକିରି। ପ୍ରଶାସନ କିଛି ବୁଝୁନି, ଛାତ ଉପରେ ଆମେ ଆଶ୍ରୟ ନେଉଛୁ।
ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଯେଉଁମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ତାଙ୍କୁ ଦେଖାଇବାକୁ ଚାହିଁବି ଯେ କେମିତି ଛାତ ଉପରେ ସେମାନେ ବସି ରହିଛନ୍ତି। ଯେହେତୁ ଘର ଭିତରେ ପାଣି ପଶିଯାଇଛି ଏବଂ ରୋଷେଇ କରିବା ଗୋଟେ ପ୍ରକାର ମୁସ୍କିଲ ହେଇଯାଇଛି, ନା ଗ୍ୟାସ୍ରେ କୁହନ୍ତୁ ଚୁଲିରେ କୁହନ୍ତୁ, କୌଣସି ପ୍ରକାରର ରୋଷେଇ ମଧ୍ୟ ସେମାନେ କରିବା ପାଇଁ ଅସମର୍ଥ। ଅନ୍ୟପଟେ ଗାଁରେ ଡଙ୍ଗା ଚାଲୁଛି, ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ବିଷଧର ସାପର ମଧ୍ୟ ପ୍ରାଦୁର୍ଭାବ ରହିଛି ଯେ ଗାଁ ଭିତରେ ଘର ଭିତରେ ମଧ୍ୟ ପଶିଯାଇ ପାରନ୍ତି। ତାକୁ ନେଇ ରାତି ହେଲେ ସେମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ। ତା ସହିତ ଯେଉଁମାନେ ଅଛନ୍ତି ବନ୍ୟା ବିପନ୍ନ, ସେମାନେ କିଭଳି ଭାବରେ ଏଇ ବନ୍ୟା ଜଳ କମିବ, ଯେହେତୁ ଚାଷ ଜମି ଉଜୁଡ଼ି ଯିବାର ମଧ୍ୟ ସମ୍ଭାବନା ରହୁଛି, ତାକୁ ନେଇ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଗୋଟେ ଘର ଦେଖାଇବାକୁ ଚାହିଁବି ଯେ ଘର ଭିତରେ କେମିତି ପାଣି ପଶିଛି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ସେମାନଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି। କିଛି ଗ୍ରାମବାସୀ ଅଛନ୍ତି, ସେମାନେ ବସି ରହିଛନ୍ତି, କିଛି ଉପାୟ ନାହିଁ ସେମାନଙ୍କ ପାଖରେ, ଯେହେତୁ ଗାଁ ଭିତରେ 4ରୁ 5 ଫୁଟର ପାଣି ରହିଛି, ସେଥିପାଇଁ ସେମାନେ ବର୍ତ୍ତମାନ ଗାଁରେ ବସି ରହିଛନ୍ତି, ଅନ୍ୟ କିଛି ତାଙ୍କ ପାଖରେ ଉପାୟ ନାହିଁ। ଆଗକୁ ଯଦି ପାଣି ବଢ଼େ ତାହେଲେ ସେମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ହେବ। ସମାଧାନ କରିବା ଦରକାର, ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି ହେଉଛି ଏବଂ ଯେତିକି କ୍ଷୟକ୍ଷତି ହେଉଛି ତାକୁ ନେଇକରି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗାଁରେ ଏକ ପ୍ରକାର ଅଶାନ୍ତିର ପରିବେଶ, ଯେ ଭୟଭୀତର ପରିବେଶ, କିଭଳି ଭାବରେ ଗ୍ରାମବାସୀ ରହିଛନ୍ତି ଅବସ୍ଥାରେ। ଗାଁରେ ଯେହେତୁ ପାଣି ପଶିଛି, ହଠାତ୍ ଗତକାଲିଠାରୁ ପାଣି ଧୀରେ ଧୀରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି, ତାକୁ ନେଇ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖୋର୍ଦ୍ଧା ସର୍ଦାପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍।
ବନ୍ୟାର ଆଁରେ ଯାଜପୁର ଜିଲ୍ଲା ବରୀ ବ୍ଲକ। ବନ୍ୟାର 5 ଦିନ ପରେ ବି ବ୍ଲକର ରମ୍ପା, ଅଟିରା, ଔରଙ୍ଗାବାଦ ପଞ୍ଚାୟତ ରହିଛି ପାଣି ଘେରରେ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଗାଁକୁ ଯିବା ରାସ୍ତାରେ ଆଣ୍ଠୁଏ ପାଣି। ରମ୍ପା ଏବଂ ଅଟିରା ପଞ୍ଚାୟତରୁ ପାଣି ଟିକେ ଛାଡ଼ିଥିବା ବେଳେ ଔରଙ୍ଗାବାଦ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବରୀ ପାଇଁ ବୈରୀ ସାଜିଲା ବନ୍ୟା, ସବୁକିଛି ଛାରଖାର। ଏବେ ବି ବ୍ରାହ୍ମଣୀ ଓ ଖରସ୍ରୋତା ସୁଅ ଘେରରେ ଲକ୍ଷାଧିକ ଲୋକ। ବନ୍ୟାଞ୍ଚଳରେ ଦେଖିବାକୁ ମିଳିଛି ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର। 5 ଦିନ ବିତିଲା, ତଥାପି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ୟାର ଏଭଳି ବିକଳ ଚିତ୍ର। ଏବେ ବି ଛାତରୁ ତଳକୁ ଓହ୍ଲାଇ ପାରୁନାହାନ୍ତି ପରିବାର। ଗାଁ ଗଣ୍ଡାର ଲୋକେ ଜଳବନ୍ଦୀ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଔରଙ୍ଗାବାଦ ପଞ୍ଚାୟତ। ଏହି ପଞ୍ଚାୟତର ରତରାଙ୍ଗ, କଣ୍ଟପୋଇ, ଉଦୁକୁଲା, ତଳରମ୍ପା, ସୁନାମୁଇ ଗାଁ ଚିତ୍ର ଭାରି ଦୟନୀୟ। ଭୋକ ଉପବାସରେ ପଡ଼ିଛନ୍ତି ଲୋକେ। ବାଧ୍ୟ ହୋଇ ଅଣ୍ଟାଏ ପାଣିରେ ପଶି ବରୀ ଆସୁଛନ୍ତି ଚୁଡ଼ା, ଚିନି, ବିସ୍କୁଟ ନେବାକୁ।
4 ଦିନ ହେଇଗଲା ପୁରା ପାଣିରେ ବୁଡ଼ିକି ଅଛୁ। 5 ଦିନ ଆଜିକି ହେଇଗଲା ପୁରା ପାଣିରେ ଆମେ ବୁଡ଼ିକି ଅଛୁ। ଗୋରୁ ଗାଈ ବି ବହୁତ ହଇରାଣ ହେଉଛନ୍ତି। ଆମେ ଯାଉଛୁ ଦୋକାନକୁ, ପିଲା ଛୁଆ ଘର କରିକି ଆଜ୍ଞା ଦୋକାନକୁ ଯାଉଛି, କିଛି ସଉଦା ପତ୍ର ଆଣିଲେ ପିଲା ଛୁଆ ଚଳିବେ। ଆଉ
ଧୀରେ ଧୀରେ ସାର୍ କମୁଛି। ଆଉ 5 ଦିନ ହେଲା ବହୁତ କଷ୍ଟ ରହିଲୁ, ଆମେ ଉପରେ ରହିଛୁ, ପାଲ ଫାଲ କିଛି ନାହିଁ, ଘର ଭାଙ୍ଗି ଯାଇଛି, କ'ଣ କରିବୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
କେବଳ ବରୀ ବ୍ଲକରେ ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ଧରେ ସୃଷ୍ଟି ହୋଇଛି 14ରୁ ଅଧିକ ଘାଇ। ବେଳ ଥାଉ ଥାଉ ଦୁର୍ବଳ ବନ୍ଧ ମରାମତି ନ ହେବାର ପରିଣତି ଆଣିଛି ଜଳ ପ୍ରଳୟ।
এই ଘାଇ ହିଁ ବୟାନ କରୁଛି ଯାଜପୁର ଜିଲ୍ଲା ବରୀ ବ୍ଲକର ଅବସ୍ଥା କେମିତି ରହିଛି।
ଏଇଭଳି ଗୋଟିଏ ଘାଇ ନୁହଁ, ପାଖାପାଖି 14ରୁ ଅଧିକ ଘାଇ ସୃଷ୍ଟି ହେଇଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ ବରୀ ବ୍ଲକର ଅନେକ ପଞ୍ଚାୟତ ଏବେ ପାଣି ଘେର ଭିତରେ ଲୋକେ ଅଛନ୍ତି।
ସେହିପରି ରମ୍ପା ପଞ୍ଚାୟତର ମସୁରୀ, ନୂଆଗାଁ, ଜମ୍ବୁଡିହ, ନେଉଳା, ମସୁରୀ ଗାଁ ଏବେ ବି ରହିଛି ପାଣି ଘେରରେ। ଅଟିରା ପଞ୍ଚାୟତର ଅରୁଆଳ, ଗହପାଳ, ବକ୍ସିପାଟଣା, ଔପଡ଼ା, ବାରିକପଡ଼ା ଲୋକେ ବାହାରି ପାରୁନାହାନ୍ତି ବନ୍ୟା ବିହରୁ। ହଜାର ହଜାର ହେକ୍ଟର ଧାନ ଜମି ଉପରେ ହ୍ରଦ ଭଳି ଜଳସ୍ତର। ସେପଟେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଭିତରେ ପଶିଯାଇଛି ପାଣି। ବରୀ ବ୍ଲକର 29 ପଞ୍ଚାୟତ, ଯାଜପୁର ବ୍ଲକର 7 ପଞ୍ଚାୟତ ଏବଂ ବଡ଼ଚଣା ବ୍ଲକର 4 ପଞ୍ଚାୟତର ମୋଟ 32,000 ଲୋକ ଅନ୍ଧାରରେ।
ଆଉ ସାର୍, ଗରମରେ ରହିପାରୁନୁ। ଏ ପାଖରେ ବନ୍ୟା, କୌଣସି ଇଏ ଲାଇଟ୍ ନାହିଁ।
ବହୁତ ଅସୁବିଧା, ମଶା ବି ଖାଇଯାଉଛନ୍ତି। ଇଆଡ଼େ ମୋବାଇଲ ଚାର୍ଜ ନାହିଁ, କିଛି ଜାଣି ହେଉନି। ଆଗକୁ କିଛି ଯେଉଁ ଗତିବିଧି ହେବ ପାଣିର, କୌଣସି କିଛି ଜାଣି ହେଉନି। ବର୍ଷା ଇଆଡ଼େ ଦାଉ ସାଜିଲାଣି, ବହୁତ ଅସୁବିଧା ରହୁଛନ୍ତି। ଲୋକଙ୍କ ପାଖରେ କିଛି ସୁବିଧା ନାହିଁ ଗମନାଗମନ।
ବୈତରଣୀ ବ୍ରାହ୍ମଣୀ ଖରସ୍ରୋତାରେ 17ଟି ଘାଇ ଯୋଗୁଁ ବରି ଷ୍ଟ୍ରକ୍ଚର ଟୋଟାଲି ମାନେ ପାଣି ହେଇଥିଲା ଏବଂ ବାଉଣ୍ଡ୍ରି ଉପରେ 2 ଫୁଟ 3 ଫୁଟ ପାଣି ଚାଲିଥିଲା, ଯାହାଫଳରେ ଆମର ଷ୍ଟ୍ରକ୍ଚରର ଯେଉଁ ପାୱାର ଟ୍ରାନ୍ସଫର୍ମର, ଭିସିବି ଆଣ୍ଡ ରିଲେ, ଏଣୁ ତେଣୁ ପ୍ୟାନେଲ ବୋର୍ଡ଼ ସବୁ କଣ୍ଟ୍ରୋଲ ରୁମ୍ ବୁଡ଼ିକି ରହିଥିଲା, ଯାହାଫଳରେ କି ଆମେ ଲାଇନ୍ ଅବ୍ୟାହତ କରିପାରୁନାହୁଁ।
ଚଳିତ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା। ତା ଭିତରେ ବରୀ ବ୍ଲକର ବ୍ୟଥା ସବୁକୁ ବଳିଯାଇଛି। ଯାଜପୁର ଜିଲ୍ଲା ବରୀ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ଏବଂ ଶାଖା ନଦୀଗୁଡ଼ିକରେ ବନ୍ୟା ଜଳସ୍ତର କମିଛି, କିନ୍ତୁ ବଢ଼ିଯାଇଛି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଜିଲ୍ଲାର 9ଟି ବ୍ଲକର 160 ଗାଁ ଏବଂ 7ଟି ୱାର୍ଡର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ 20ଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ କେମିତି ରହିଛି ବର୍ତ୍ତମାନ ବନ୍ୟାଞ୍ଚଳର ସ୍ଥିତି, ସିଧାସଳଖ ଜାଣିବା। ଯିବା କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଅଞ୍ଚଳକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ବନ୍ୟା ପାଣିରେ ଟିକେ ସୁଧାର ଆସିଛି, ବନ୍ୟା ଜଳସ୍ତର ଟିକେ କମିଛି, କିନ୍ତୁ ଲୋକମାନେ କେତେ ହଇରାଣ ଅଛନ୍ତି? କେତେଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି? ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ହଁ, ନିହାତି। ଯଦି କହିବା ମହାନଦୀ ଏବଂ ତା ଶାଖା ନଦୀ ଏବଂ ବ୍ରାହ୍ମଣୀ ତା ଶାଖା ନଦୀ ଗୁଡ଼ିକରେ ଯଦି କହିବା 2 ଦିନ ହେଲା ଜଳସ୍ତର କମିବାରେ ଲାଗିଛି ଏବଂ ରାସ୍ତାରୁ ଏବଂ ବିଭିନ୍ନ ସ୍ଥାନରୁ ପାଣି କମିଛି। କିନ୍ତୁ ଯଦି କହିବା ପାଣି କମିଥିଲେ ମଧ୍ୟ ଲୋକଙ୍କର ଅସୁବିଧା ଦୂର ହୋଇନାହିଁ, ଲୋକମାନେ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ବର୍ତ୍ତମାନ ଯଦି କହିବା ଏବେ ବି ଅନେକ ଜାଗାରେ ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଅନେକ ରାସ୍ତାରେ ମଧ୍ୟ ପାଣି ଚାଲିଛି, ପାଖାପାଖି 2 ଫୁଟର ପାଣି। କିନ୍ତୁ ଏବେ ବି ଲୋକମାନେ ଅନେକ ସ୍ଥାନରେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଛାତ ଉପରେ ଆଶ୍ରୟ ନେଇଛନ୍ତି। କାରଣ ଯୋଉ ରହିଛି ଧୋଇଆ ଅଞ୍ଚଳ ଗୁଡ଼ିକ ରହିଛି, ପଟ୍ଟାମୁଣ୍ଡାଇ ହଉ, ଆଳି ହଉ କିମ୍ବା ରାଜନଗର ହଉ, ସେଠାରେ ମଧ୍ୟ ପାଖାପାଖି ପଟ୍ଟାମୁଣ୍ଡାଇର 6ଟି ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ସମ୍ପୂର୍ଣ୍ଣ ରୂପରେ। ସେପଟରେ ଆଳିର ମଧ୍ୟ 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଯଦି କହିବା ଜିଲ୍ଲାର ଓଭରଅଲ୍ କହିବା ପାଖାପାଖି 160 ଗାଁ ପ୍ରଭାବିତ ହୋଇଛି। ଏଥିରେ 9ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିର 9ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି। ପାଖାପାଖି 2,22,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ 6,000 ଲୋକଙ୍କୁ ତଳିଆ ଅଞ୍ଚଳର ଯେଉଁ ଲୋକ ରହିଥିଲେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି ଏବଂ ତାକୁ ବିଭିନ୍ନ ଉଞ୍ଚ ସ୍ଥାନରେ ରଖାଯାଇଛି ଆଶ୍ରୟସ୍ଥଳରେ ଏବଂ ସେଠାରେ ତାଙ୍କୁ ଯେଉଁ ରହିଛି ଫ୍ରି କିଚେନ୍ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି। ଯେଉଁ ପାଣି ଘରେ ଲୋକମାନେ ରହିଛନ୍ତି ସେମାନଙ୍କର ନିକଟରେ ରିଲିଫ ଏବଂ ଯେଉଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଯଦି କହିବା ସବୁଠାରୁ ଅଧିକ ଯଦି ସଙ୍ଗୀନ ଅବସ୍ଥା କଥା କହିବା ବେଣୀପୁର ଅଞ୍ଚଳ, ଯେ କି ଡେରାବିଶର ବେଣୀପୁର ଅଞ୍ଚଳ ଯେଉଁଠି ଘାଇ ହେଇଥିଲା କି ବିରୂପା ନଦୀରେ, ଯାହାଫଳରେ କି ଗାଁଟି ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ପାଣି କମିଥିଲେ ମଧ୍ୟ ଏବେ ବି ଗାଁ ରାସ୍ତାରେ ଯଦି କହିବା 8-10 ଫୁଟ ଉପରେ ପାଣି ରହିଛି ଏବଂ ଲୋକମାନେ ବନ୍ଧରେ ଆଶ୍ରୟ ନେଇଛନ୍ତି। ଏବଂ ଯଦି କହିବା ସେ ଯୋଉ ଲୋକମାନେ ରହିଛନ୍ତି ପାଖାପାଖି 1,500 ଉର୍ଦ୍ଧ୍ୱ ଲୋକଙ୍କର ଅବିକା ଖଣ୍ଡେ ଖଣ୍ଡେ ପଲିଥିନ ଭରସାରେ ହିଁ ରହିଛନ୍ତି। ଗାଈ ଗୋରୁ ସମସ୍ତ ପିଲା ଛୁଆ ସମସ୍ତଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସେପଟରେ ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସ୍ଥାନ ଯେଉଁମାନଙ୍କୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ପାଣି ଘେରରେ ଅଛନ୍ତି, ସେଠାରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ଯଦି କହିବା ଗାଈମାନଙ୍କର ବର୍ତ୍ତମାନ ବଡ଼ ସମସ୍ୟା ପାଇଯାଏ, ଖାଦ୍ୟ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ ବ୍ୟବସ୍ଥା କରାଯାଉଛି। ଯେହେତୁ ଅନେକ ଅଞ୍ଚଳ ବୁଡ଼ି ରହିଛି ଏବଂ ସହଜ ଯଦି କହିବା, ଜିଲ୍ଲାର ପାଖାପାଖି 33,000 ହେକ୍ଟର ଫସଲ ନଷ୍ଟ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ବୁଡ଼ି ରହିଛି ବିଭିନ୍ନ ଧାନ, ପାନ, ପନିପରିବା ଫସଲ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ବନ୍ୟା ଅବିକା ବନ୍ୟା ଅଞ୍ଚଳ ଗୁଡ଼ିକ ସବୁ ବୁଡ଼ିକି ରହିଛି, ସମସ୍ତ ଜାଗାରେ ଟ୍ୟୁବୱେଲ ଗୁଡ଼ିକ, ନଳକୂପ ଗୁଡ଼ିକ ସବୁ ବୁଡ଼ି ରହିଛି ଏବଂ ଅନେକ ସ୍ଥାନରେ ଇଲେକ୍ଟ୍ରିଫିକେସନ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ପାନୀୟ ଜଳ ପାଇଁ ସାଧାରଣ ଲୋକ ଯେଉଁ ରହିଛନ୍ତି ବନ୍ୟା ଘେରରେ, ସେମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କୋଉଠି ପାଣିରେ ପଶି ତ ପାଣି ପାଇଁ ଆଣୁଛନ୍ତି, ତ ଆଉ କୋଉଠି ପାଣି ପାଇଁ ଅପେକ୍ଷା କରିବା ପାଇଁ ପଡୁଛି। ଏବଂ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସଫିସିଏଣ୍ଟ ହୋଇପାରୁନାହିଁ ସମସ୍ତ ଜାଗାରେ ପାଣି ପାଉଚ ଯୋଗାଇବା। ସେପଟେ ଯଦି କହିବା ଓଭରଅଲ୍ କଥା, ଜିଲ୍ଲା ଯେଉଁ ବନ୍ୟା ଅଞ୍ଚଳ ରହିଛି, ଯେଉଁମାନେ ପାଣି ଘେରରେ ରହିଛନ୍ତି, ସେମାନେ ନାନା ଅସୁବିଧା ଦେଇକି ଦୁର୍ଦ୍ଦଶା ମଧ୍ୟରେ ହିଁ ଜୀବନ କାଟୁଛନ୍ତି।
ବିଲକୁଲ ଦୁର୍ଦ୍ଦଶା ମଧ୍ୟରେ ସେମାନେ ଅଛନ୍ତି ଏବଂ ସେମାନଙ୍କର ଦୁର୍ଦ୍ଦଶା ଥମିବାର ନାଁ ନେଉନାହିଁ। ପାଣି କମିଛି, କିନ୍ତୁ ସେମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ବହୁ ଗାଁ ଏବେ ବି ପାଣି ଘେରରେ ଅଛି, ଜଳମଗ୍ନ ଅଛନ୍ତି ସେମାନେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।